Star Indian wicket keeper batsman Rishabh Pant ମଙ୍ଗଳବାର ଅଗଷ୍ଟ 15ରେ ଫେରିଥିଲେ। 25 ବର୍ଷ ବୟସ୍କ କ୍ରିକେଟର ତାଙ୍କର ଆକ୍ସିଡେଣ୍ଟ ପରେ ପ୍ରଥମ ଥର ବ୍ୟାଟିଂ କରିବାକୁ ବାହାରିଥିଲେ। ଅଭ୍ୟାସ ମ୍ୟାଚ୍ ସମୟରେ ବଡ଼ ସଟ୍ ମାରି ପ୍ରଶଂସକଙ୍କୁ ମନୋରଞ୍ଜନ କରିଥିଲେ। ଗୁରୁବାର ଦିନ ସେ ଛକା ମାରିବାର ଏକ ନୂଆ ଭିଡିଓ ଇଣ୍ଟରନେଟରେ ଭାଇରାଲ ହେଉଛି। ଗତ ବର୍ଷ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଷ୍ଟାର ଇଣ୍ଡିଆନ୍ କ୍ରିକେଟର ରିଷଭ ପନ୍ତ ମଙ୍ଗଳବାର ଅଗଷ୍ଟ 15ରେ ପଡ଼ିଆକୁ ଫେରିଥିଲେ। ତିନୋଟି ଫର୍ମାଟରେ ଭାରତୀୟ ଦଳର ନିୟମିତ ସଦସ୍ୟ ଥିଲେ। ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ଅଭ୍ୟାସ ମ୍ୟାଚ୍ ଖେଳିଥିଲେ। ଏହି ଖେଳରେ ପନ୍ତ 2023 ମସିହାରେ ପ୍ରଥମ ଥର ପାଇଁ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ପ୍ରଶଂସକଙ୍କ ଜୋରରେ ଖୁସିରେ ଏବଂ କିଛି ବଡ଼ ସଟ୍ ମାରିବା ଦ୍ୱାରା ଜନତାଙ୍କୁ ମନୋରଞ୍ଜନ କରିଥିଲେ। ଗୋଟେ ଦିନ ପରେ ସେ ପଡ଼ିଆରେ ପ୍ରବେଶ କରିବା ଏବଂ ଦୁଇଟି ସଟ୍ ଖେଳିବାର ଏକ ଭିଡିଓ ଇଣ୍ଟରନେଟରେ ଭାଇରାଲ ହେଉଛି। ଆଉ ଏକ ଭିଡିଓ ଯେଉଁଥିରେ ତାଙ୍କୁ ବଡ଼ ଛକା ଆଘାତରେ ଦେଖିବାକୁ ମିଳିବ। ଏହି କ୍ଲିପ୍ ସମାନ ମ୍ୟାଚରୁ ଆସିଛି ଏବଂ ଏଥିରେ ପନ୍ତ ଚମତ୍କାର ହାତ ଗୋଡ଼ କାମ ଦେଖାଇ ଏବଂ ସର୍ବାଧିକ ବଲକୁ ମାରି ଟିମ୍ ଇଣ୍ଡିଆର ଖେଳ ବିଷୟରେ ପ୍ରଶଂସକଙ୍କୁ ମନେ ପକାଇ ଦେଇଛନ୍ତି। 2 ମାସ ଧରି ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏରେ ରହିଆସୁଥିବା ପନ୍ତ, ଯେଉଁଠାରେ ସେ ତାଙ୍କର ପୁନର୍ବାସ କାର୍ଯ୍ୟକ୍ରମ କରୁଛନ୍ତି, ଚଳିତ ବର୍ଷ ଶେଷରେ ଭାରତରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ 2023 ପାଇଁ ଚୟନ ହେବାର ସମ୍ଭାବନା ନାହିଁ। କିନ୍ତୁ ଅଭ୍ୟାସ ମ୍ୟାଚରେ ବ୍ୟାଟିଂ କରୁଥିବା ଭିଡିଓ ଭାଇରାଲ ହୋଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମର ପ୍ରାଇମ୍ କଭରେଜ ହବ୍କୁ ସବସ୍କ୍ରାଇବ୍ କରନ୍ତୁ।